ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଭକ୍ତଙ୍କ ନିମନ୍ତେ କରୋନା ଜନିତ କଟକଣା ଥିବା ସମୟରେ ଠିକାଦାରଙ୍କ ଶ୍ରୀମନ୍ଦିର ପ୍ରବେଶକୁ କେନ୍ଦ୍ର କରି ବିବାଦ ତେଜିଲା। ଚଳିତ ବର୍ଷ କଟକଣାଯୁକ୍ତ ରଥଯାତ୍ରାର ଆୟୋଜନ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିରର ଦୈତାପତି ନିଯୋଗ। ବାହାର ରାଜ୍ୟରେ ଥିବା ଓଡ଼ିଶା ଶ୍ରମିକଙ୍କୁ ଫେରାଇ ଆଣିବା ଉଦ୍ୟମରେ ରାଜ୍ୟ ସରକାର, ଉଦ୍ୟମକୁ ବିଭିନ୍ନ ମହଲର ସମାଲୋଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଲକଡାଉନରେ ଶ୍ରୀମନ୍ଦିରକୁ ଭକ୍ତଙ୍କୁ ମନା, କେବଳ ସେବାୟତମାନେ ପ୍ରବେଶ କରିପାରିବେ। କିନ୍ତୁ ପବିତ୍ର ଅକ୍ଷୟ ତୃତୀୟା ଶ୍ରୀ ଜଗନ୍ନାଥ ମନ୍ଦିରକୁ କିଭଳି ଗଲେ ବିବାଦୀୟ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ? ଏହି କଣ୍ଟ୍ରାକ୍ଟର ଏବେ ଜେଲରୁ ଫେରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଛାତ ଭୁଶୁଡ଼ିଥିବା ଓ ସେଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣାରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ବିନା ସ୍କାନିଂରେ ଶ୍ରୀ ଖଟେଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଶ୍ରୀମନ୍ଦିର ଭିତରକୁ କିଭଳି ପ୍ରବେଶ କରିଲେ, ଏହାକୁ କେନ୍ଦ୍ର କରି ଏବେ କରୋନା ଆତଙ୍କ ଥିବା ସମୟରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେବକଙ୍କଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସେନା ଓ କଂଗ୍ରେସ ଏହି ଘଟଣା ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ବଡ଼ ଦୁଃଖ ଓ ପରିତାପର ବିଷୟ, ରାତି ଅଧିଆ ମହାପ୍ରଭୁଙ୍କ ମନ୍ଦିରରେ ବେଆଇନ ଭାବରେ ଦିଲ୍ଲୀପ ଖଟେଇ ନାମକ ଜଣେ ଠିକାଦାରଙ୍କୁ ପ୍ରବେଶ କରାଗଲା ଏବଂ ସେଠି ସାମୟିକ ଭାବରେ ଟେମ୍ପୋରାରୀ ଇଏ କରିବା ପାଇଁ, ଚନ୍ଦନ କୁଣ୍ଡ କରିବା ପାଇଁ। ଆମର କହିବା କଥା, ଦେଉଳର ସ୍ୱତନ୍ତ୍ର ମହାରଣା ଅଛନ୍ତି ଏବଂ ଦେଉଳରେ ସ୍ୱତନ୍ତ୍ର ଏଏସ୍ଆଇର କର୍ମଚାରୀ ଅଛନ୍ତି ଏବଂ ଅଲଗା ଠିକାଦାର ମଧ୍ୟ ଅଛନ୍ତି। ଦିଲ୍ଲୀପ ଖଟେଇ ଏବେ ଝାରପଡ଼ା ଜେଲରୁ ଆସିଲେ। ତାଙ୍କ ଘର ସେ ଝାରପଡ଼ା ବମିଖାଲ ଅଞ୍ଚଳରେ। ସେ ଯେଉଁ ଲେବରମାନଙ୍କୁ ଆଣିଥିଲେ, ସିଏ ମଧ୍ୟ ଭୁବନେଶ୍ୱର ଲେବର। ଦିଲ୍ଲୀପ ଖଟେଇ କାହିଁ ଝାରପଡ଼ା ଜେଲ୍ ଯାଇଥିଲେ? ଏୟାରପୋର୍ଟରେ ଛାତ ପକାଇ ଦେଇଥିଲେ ଖାଲି ବାଲିରେ, ଛାତ ଭୁଷୁଡ଼ି ପଡ଼ିଲା। ତାରି ଉପରେ ସରକାରଙ୍କ ବହୁତ ବିଶ୍ୱାସ ଏବଂ ସବୁ କାମ ସରକାର ତାକୁ ଦେଉଛନ୍ତି। କାରଣ ହେଲା ଯେ ବର୍ତ୍ତମାନ ସିଏ ନେଲେ, ସିଏ ପଛେ ଜେଲ୍ ଯାଉ, ଆମ କଥାଟା ବୁଝୁଛି। ତ ଏଭଳିଆ ଲୋକଙ୍କୁ ଜଗନ୍ନାଥଙ୍କ କାମ ରାତି ଅଧରେ କରେଇଲେ, ତାଙ୍କୁ ଟେଷ୍ଟ କଲେନି କରୋନା ଅଛି ନା ନାହିଁ। ଏଇନେ ବାଇଚାନ୍ସ ସେଇ ଭୁବନେଶ୍ୱର ଲୋକଙ୍କୁ ଏବଂ ଦିଲ୍ଲୀପ ଖଟେଇ ଯୋଗୁଁ ମନେକର କରୋନା ହେବ ଦେଉଳରେ, ଆପଣ କ'ଣ କହିବେ? ସେବକମାନେ କରୋନା କରିଦେଲେ, ଆଉ କ'ଣ ଦିଲ୍ଲୀପ ଖଟେଇ ନାଁଟା କେବେ ଉଠେଇବେ? ତେଣୁକରି ଏ ଯେଉଁ ଚୋର ଦିଲ୍ଲୀପ ଖଟେଇ ଯିଏ ଯାଇଥିଲେ ଝାରପଡ଼ା ଜେଲ୍, କିଛି ଦିନ ତଳେ ପୋଲିସ ପଶିଥିଲା ଶ୍ରୀମନ୍ଦିରରେ ବେଆଇନ ଭାବରେ, ଏବେ ଚୋର ପଶିଲେ। ଆମେ ଚୋର କହିବାର କାରଣ, ଇଏ ଚୋରି କରି ଏବେ ଜେଲ୍ ଯାଇଥିଲେ। ତ ଲୋକଙ୍କ ଉପରେ ସରକାରଙ୍କର ବିଶ୍ୱାସ ନାହିଁ, ଚୋରଙ୍କ ଉପରେ ସରକାରଙ୍କର ବହୁତ ବିଶ୍ୱାସ। ସେଥିପାଇଁକା କ'ଣ ଏମିତି ଦିଲ୍ଲୀପ ଖଟେଇ ୟାଙ୍କୁ ଦେଇଛି ଚଟେଇ, ଆମେ ଯେତେ ହଲ୍ଲା କରୁଛୁ କଣ୍ଠ ଫଟେଇ, କିନ୍ତୁ ସରକାରଙ୍କର ନଜର ଦିଲ୍ଲୀପ ଖଟେଇ ଉପରୁ ସେ ପାରୁନାହାନ୍ତି ହଟେଇ। ତେଣୁକରି ଯାହା ତାଙ୍କୁ ସେ ଦେଇଛି ଚଟେଇ, ତାଙ୍କ ନିଜ ନିଜ ଭିତରେ ସେମାନେ ତାକୁ କରୁଛନ୍ତି ବୁଦ୍ଧି ଖଟେଇ। ଏବଂ ଆମେ କହିବା କଥା, ଏଭଳିଆ ଲୋକଙ୍କୁ ଆପଣ ଯେଉଁ ଆଣୁଛନ୍ତି, ତା ଦ୍ୱାରା ଆପଣ ନିଜେ କଳଙ୍କିତ ହେଉଛନ୍ତି। କିନ୍ତୁ କଳଙ୍କିତ ହେଲେ କ'ଣ ହେବ? ଆପଣଙ୍କୁ ସେ ଦେଉଛନ୍ତି ପରସେଣ୍ଟେଜ, ତେଣୁ କଳଙ୍କିତକୁ ଆପଣ ଭୟ କରୁନାହାନ୍ତି। ଆପଣ ଚାହୁଁଛନ୍ତି ଯାହା ଯେମିତି ହଉ, ରାଧେ ରାଧେ, ତୋ ରାଧେକୁ ମୋ ରାଧେକୁ ଚଲେଇବା। ଜଗନ୍ନାଥ ସହିବେନି ଆଜ୍ଞା, ନିଶ୍ଚୟ ଫଳ ପାଇବେ, କାହାକୁ ସେ ଛାଡ଼ି ନାହାନ୍ତି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଲକଡାଉନ ଯୋଗୁଁ ଅନ୍ୟମାନଙ୍କ ପ୍ରବେଶ ବନ୍ଦ। କିନ୍ତୁ ଦେଖନ୍ତୁ କିଭଳି ବିନା ବାଧାରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ନିଯୋଗର ସହଯୋଗୀଙ୍କ ସହ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ, ସାଥିରେ ଯାଉଛନ୍ତି ତାଙ୍କର ସହଯୋଗୀ। କୌଣସି ସେବକ ଶ୍ରୀମନ୍ଦିର ପ୍ରବେଶ କରିବା ସମୟରେ ତାଙ୍କ ଶରୀରର ତାପମାତ୍ରା ଥର୍ମାଲ ସ୍କାନିଂ କରାଯାଇଥିବା ବେଳେ କଣ୍ଟ୍ରାକ୍ଟର ଏବଂ ତାଙ୍କ ସାଥୀଙ୍କ ଥର୍ମାଲ ସ୍କାନିଂ ମଧ୍ୟ କରାଯାଇନଥିଲା। କରୋନା ପ୍ରଭାବିତ ଭୁବନେଶ୍ୱରରୁ ଆସିଥିବା ବେଳେ ତାଙ୍କର ଯାଞ୍ଚ ନ କରାଯିବା ପୁରୀ ସହରରେ ଆଶଙ୍କା ଓ ଆତଙ୍କର ବାତାବରଣ ସୃଷ୍ଟି କରିଛି। ସେ କାହାର ଅନୁମତିରେ ପ୍ରବେଶ କରିଥିଲେ, ଏହାକୁ ନେଇ ପ୍ରଶ୍ନ ଉଠିଲାଣି। କୁହାଯାଇଛି ଯେ ଜଳକ୍ରୀଡ଼ା ମଣ୍ଡପ ନିର୍ମାଣ ପାଇଁ ଆସିଥିଲେ। ଏହାକୁ କେନ୍ଦ୍ର କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ପୁରୀରେ କଣ କଣ୍ଟ୍ରାକ୍ଟର ନାହାନ୍ତି? କିଭଳି ଭୁବନେଶ୍ୱର ଭଳି ହଟସ୍ପଟରୁ ଆସିଥିବା ଶ୍ରୀ ଖଟେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ? ଶ୍ରୀମନ୍ଦିର ସୁରକ୍ଷାର ଦାୟିତ୍ୱ ଏଏସ୍ଆଇର ରହିଥିବା ବେଳେ ବାହାରୁ ଜଣେ କଳା ତାଲିକାଭୁକ୍ତ କଣ୍ଟ୍ରାକ୍ଟର କାହିଁକି ଡକାଯାଇଥିଲା, ତାର ମଧ୍ୟ ତଦନ୍ତ କରାଯିବା ଜରୁରୀ। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ସେବକଗଣ। ଆଗକୁ ରଥଯାତ୍ରା ରହିଥିବାରୁ ସଂକ୍ରମଣରୁ ସମସ୍ତ ସେବାୟତମାନେ ଦୂରେଇ ରହିବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଦୂରଦୃଷ୍ଟିର ଅଭାବ କାର୍ଯ୍ୟ କରାଯିବା ଦ୍ୱାରା ସଂକ୍ରମଣର ଆଶଙ୍କା ରହିଛି ବୋଲି କହିଛନ୍ତି କିଛି ସେବକ। ଜଣେ ପୋଲିସ ଅଧିକାରୀ ତାଙ୍କ ପରିବାରକୁ ନେଇ ଶ୍ରୀମନ୍ଦିର ଭିତରକୁ ଯିବା ଘଟଣାରେ ଜଣେ ସେବକଙ୍କୁ ନିଲମ୍ବିତ କରାଯାଇଥିବା ଓ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କୁ ଗିରଫ କରାଯାଇଥିବା ବେଳେ କଣ୍ଟ୍ରାକ୍ଟରଙ୍କର ଶ୍ରୀମନ୍ଦିର ପ୍ରବେଶକୁ ସେବକମାନେ ତୀବ୍ର ସମାଲୋଚନା କରିଛନ୍ତି। ଜିଲ୍ଲା କଂଗ୍ରେସ ପକ୍ଷରୁ ଦଶାବତାର ମଠ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଏହି ପରିପ୍ରେକ୍ଷୀରେ ଆୟୋଜିତ ହୋଇଯାଇଛି। ମନ୍ଦିର ପ୍ରବେଶ କରିଥିବା କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ କାହା ପରାମର୍ଶରେ ଯାଇଥିଲେ, ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର ଏବଂ ସାଧାରଣ ସମ୍ପାଦକ ବୀରେନ୍ଦ୍ର ଭୂଷଣ ହୋତା ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି।
ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ଶୁଣନ୍ତୁ, ସର୍ବପ୍ରଥମେ ବର୍ତ୍ତମାନ ଦୀର୍ଘ 50 ବର୍ଷ ହେଲା ଆମେ ଦେଖି ଆସୁଛୁ, ବର୍ତ୍ତମାନ ଏଏସ୍ଆଇ ହାତରେ ଆମ ଜଗନ୍ନାଥ ମନ୍ଦିର। ଯେତେକ ଯଦି ନିହଣ ଟିକେ ସେଠି ବାଜେ, ତାହେଲେ ସେମାନଙ୍କ ଦ୍ୱାରା ହେବ, ତାଙ୍କ ବିନା ପରାମର୍ଶରେ ପରମିସନରେ କୌଣସି ଜିନିଷ ହେବ ନାହିଁ। ଆଜି ହଠାତ୍ ଚନ୍ଦନ ଯାତ୍ରାକୁ ନେଇକରି ଯେଉଁ ପ୍ରକାର ଦିନେ ଦୁଇ ଦିନ ଭିତରେ ଯେଉଁଭଳି ଭାବରେ ଆମେ ଦେଖିଲୁ, ଜଣେ ଠିକାଦାରଙ୍କୁ ଡକା ହେଇକରି ଆଇଲା, ସେ ପୁଣି ହଟ୍ ସ୍ପଟ୍ ଜାଗାରୁ ଆସିଲେ, ସେମାନେ ଆସିକରି ପହଞ୍ଚିଲେ ଏବଂ ସେମାନଙ୍କର ପ୍ରକୃତରେ କରୋନା ଟେଷ୍ଟ ହେଇଛି କି ନାହିଁ, କ'ଣ ହେଇଛି କି ନାହିଁ। ତେଣୁକରି ହଠାତ୍ ତାଙ୍କୁ ସେଇଭଳି ଭାବରେ ପୁରୀରେ ଠିକାଦାର ନଥିଲା ଭଳିଆ ତାଙ୍କୁ ସେ ଦାୟିତ୍ୱ ଦିଆଗଲା, କାହିଁକିନା ମନ୍ଦିରରେ ବି ଜଣେ ଠିକାଦାର ଅଛନ୍ତି, ସେ ସମସ୍ତ କାର୍ଯ୍ୟ ବି କରନ୍ତି। ତେଣୁକରି ଏସବୁ ଜିନିଷ ଗୁଡ଼ା କରୁଛି, ମାନେ ପ୍ରଶାସନ ତାଙ୍କର ଯାହା ମନ ଇଚ୍ଛା ତାଙ୍କର ସେ ପାଇଲେ କଲେ। ଆଜି ଯଦି କୌଣସି ପ୍ରକାର ଭାବରେ କାହାକୁ କରୋନା ଫରୋନା ସେଠି ହେବ କି କ'ଣ କରାଯିବ, ଯଦି ସେବାୟତମାନଙ୍କୁ ଗୋଟେ ହେଲା, ମାନେ ସମସ୍ତ ସେବାୟତଙ୍କୁ ସେଇଟା ବ୍ୟାପିଯିବ, ଯାହାଦ୍ୱାରା ମହାପ୍ରଭୁଙ୍କର ସମସ୍ତ ନୀତି ପୂଜାରେ ବ୍ୟାଘାତ ଘଟିବ ଆଗାମୀ ଦିନରେ ସବୁ ମହାପ୍ରଭୁଙ୍କ ଯେଉଁ ଯାତ୍ରା ଅଛି। ତେଣୁକରି ଏସବୁ ଜିନିଷରୁ ନିଶ୍ଚିତ ଭାବରେ ପ୍ରଶାସନ ସମସ୍ତ ଜିନିଷ ଜାଣିକି ତାକୁ ଏଭଳି ଜିନିଷ କେମିତି ନେଲେ, କାହିଁକିନା ତାଙ୍କର ପ୍ରକୃତରେ ସବୁ ଟେଷ୍ଟ ହେଇଛି କି ନାହିଁ, ସେଗୁଡ଼ା ସବୁ ଜନସାଧାରଣ ଜାଣିବା ଦରକାର। କାହିଁକିନା ଗୋଟେ ଭୁବନେଶ୍ୱରରୁ ଯଦି ଗୋଟେ କିଏ ପଡ଼ିଯାଉଛି, ତାକୁ ଆଗ ନେଇକରି ସାଙ୍ଗେ ସାଙ୍ଗେ ଧରିକିରି ଆଗ କ୍ୱାରେଣ୍ଟାଇନମେଣ୍ଟରେ ରଖୁଛନ୍ତି ତାଙ୍କୁ। ଶୁଣନ୍ତୁ, ଆମେ ଯେଣୁ ଦେଖୁଛୁ ଏଠି ସମସ୍ତ ଜିନିଷ ପ୍ରଶାସନ ତାଙ୍କର ଯାହା କରିବା ମନ ଇଚ୍ଛା କରୁଛନ୍ତି। ତେଣୁକରି ସମସ୍ତେ ପୁରା ନିରୁପାୟ। ଯଦି କିଏ କହିଲେ ତାଙ୍କର କଣ୍ଠରୋଧ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ତାଙ୍କ ବିରୁଦ୍ଧରେ ବି କରାଯାଉଛି। ତେଣୁକରି ନିଶ୍ଚିତ ଭାବରେ ଏ ଜିନିଷରୁ ସମସ୍ତେ ନିବୃତ୍ତ ରୁହନ୍ତୁ, କାହିଁକିନା ସମସ୍ତେ ଆକୁ ମାନୁଛନ୍ତି, ପାଳନ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ତା ବାଦ ଯଦି ଆମେ ଏଭଳି ଜିନିଷ ଦେଖିବା, ଆମେ ନିଶ୍ଚିତ କହିବୁ ଗଣମାଧ୍ୟମରେ, ଯେମିତି ହେଲେ ଆମର ଗଣତନ୍ତ୍ର ଅଧିକାର ଅଛି ଆମେ କହିବା ପାଇଁ। ନିଶ୍ଚିତ ଭାବରେ ଭଲ ମନ୍ଦ କେଉଁଟା ଆମେ ନିଶ୍ଚିତ ଭାବରେ କହିବୁ, ଜନସାଧାରଣଙ୍କ ଭଲ ପାଇଁ କହିବୁ, ମନ୍ଦିରର ଭଲ ପାଇଁ କହିବୁ, ମହାପ୍ରଭୁଙ୍କ ଯାତ୍ରା ଯାହା ଭଲ ପାଇଁ ଆମେ ଭଲ ପାଇଁ ହିଁ କହିବୁ।
ବୀରେନ୍ଦ୍ର ଭୂଷଣ ହୋତା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସ୍ୱାଗତ ଯୋଗ୍ୟ, କିନ୍ତୁ ସାମ୍ବାଦିକମାନଙ୍କର ମୃତ୍ୟୁ ଘଟିଲେ 15 ଲକ୍ଷ ଟଙ୍କା ମିଳିବ, ଏଇଟା କ'ଣ? ଏଇଟା ଅବାସ୍ତବ ଲାଗୁଛି। ଯେଉଁ ଏଠି ଆମର ସାରା ଓଡ଼ିଶାରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସମସ୍ତେ ଯୁବ ବୟସର, ଏବଂ ସାମ୍ବାଦିକମାନେ ଆଗ ବଞ୍ଚିଲେ ସିନା ହେଉଛି ସେମାନେ ମୃତ୍ୟୁ ଘଟିଲେ 15 ଲକ୍ଷ ପାଇବେ। ଆଗ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସ୍ପେଶାଲ କାଟାଗୋରୀ ଘୋଷଣା କରନ୍ତୁ, ଯଥା ରାସନ ସାମଗ୍ରୀ, ଜିନିଷପତ୍ର ଏବଂ ମିନିମମ୍ଟା ତାଙ୍କର ହେଉଛି ମାସକୁ 5000 ଟଙ୍କା ଦିଅନ୍ତୁ ସାମ୍ବାଦିକମାନଙ୍କ ପାଇଁ। ସେମାନେ ଆଗ ବଞ୍ଚିବା ପାଇଁ, ତାଙ୍କ ପରିବାର ବଞ୍ଚିବା ପାଇଁ, ସେମାନେ ତ କରୋନା ଯୋଦ୍ଧା, ସେମାନେ ସାମ୍ବାଦିକମାନେ ବର୍ତ୍ତମାନ କରୋନା ଯୋଦ୍ଧା। ଆପଣ ଘୋଷଣା କରୁଛନ୍ତି 15 ଲକ୍ଷ ଆଫ୍ଟର ଡେଥ୍, କିନ୍ତୁ ଜିନିଷ ଆଗ ସାମ୍ବାଦିକମାନେ ବଞ୍ଚିବା ପାଇଁ ସ୍ପେଶାଲ ନିହାତି ଜରୁରୀ, ନିହାତି ଜରୁରୀ। ସମସ୍ତ କାଟାଗୋରୀ ପାଇଁ ଯଦି ହେଉଛି ରାଜ୍ୟ ସରକାର ଘୋଷଣା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଭାଇମାନଙ୍କୁ ଦେଲା ଏବଂ ଅନ୍ୟମାନଙ୍କୁ ରାଜ୍ୟରେ ଆମର 5 କୋଟି ଭିତରୁ 3.5 କୋଟି ରାସନ କାର୍ଡ଼ ବାଲା ଅଛନ୍ତି ଏବଂ ସାମ୍ବାଦିକମାନେ ତ କରୋନା ଯୋଦ୍ଧା, ତାଙ୍କ ପାଇଁ ନିହାତି ଆଗ ବ୍ୟବସ୍ଥା ହେବା ଦରକାର। ତାଙ୍କ ପାଇଁ ହେଉଛି କିଛି ଅର୍ଥରାଶି ମାସିକ ଘୋଷଣା କରାଯାଉ ଏବଂ ରାସନ ସାମଗ୍ରୀ ଦିଆଯାଉ। ନ ଚଳିଲେ ସେମାନେ କ'ଣ କରିବେ? ସେମାନେ କରୋନା ଯୋଦ୍ଧା ବୋଲି ପରିଚୟ କେମିତି ହେବେ? ଆଉ ସାମ୍ବାଦିକମାନେ ତ ସମସ୍ତେ ତ ଯୁବ ଭାଇ ଆମର ଅଛନ୍ତି ସାରା ଓଡ଼ିଶାରେ। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାଟାଗୋରୀ ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ।
ଏ ସମ୍ପର୍କରେ ପୂର୍ବରୁ ଠିକାଦାର ଶ୍ରୀ ଖଟେଇଙ୍କ ବିରୁଦ୍ଧରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ମଞ୍ଚର ଆବାହକ ଆଡଭୋକେଟ ପ୍ରସନ୍ନ କୁମାର ଦାସ ତାଙ୍କ ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ।
ଆଡଭୋକେଟ ପ୍ରସନ୍ନ କୁମାର ଦାସ, ସଭାପତି, ସଚେତନ ନାଗରିକ ମଞ୍ଚ, ପୁରୀ। ନାଇଁ, ମୁଁ ତାକୁ ବିରୋଧ କରୁଛି। ପ୍ଲସ୍ ଆଜି ସିଂହଦ୍ୱାର ଥାନାରେ ବି ଏଫଆଇଆର୍ ଦେଇଛି, କାହିଁକିନା ସେ ଜଣେ ବିବାଦୀୟ କଣ୍ଟ୍ରାକ୍ଟର, କରୋନା ଅଞ୍ଚଳରୁ ଆସିଛନ୍ତି, ୱିଦାଉଟ୍ କରୋନା ଟେଷ୍ଟରେ ତାଙ୍କ ଲେବର ଯେଉଁ ଆସିଛନ୍ତି, ୱିଦାଉଟ୍ ସାନିଟାଇଜେସନରେ, ୱିଦାଉଟ୍ କରୋନା ଟେଷ୍ଟରେ ତାଙ୍କୁ ଅନୁମତି କିଏ ଦେଲା? ମନ୍ଦିର ଭିତରେ ସେ କେମିତି ପଶିଲେ? ପୁରୀ ଜିଲ୍ଲାରେ ଆମର ବର୍ତ୍ତମାନ କରୋନା ଆମେ ପୁରୀ ଜିଲ୍ଲାରେ ଆମେ ଭଗବାନଙ୍କ ଦୟାରୁ ଦେଖିନେ ଯେ ସେ ପୁରୀ ଜିଲ୍ଲାରେ କ'ଣ କଣ୍ଟ୍ରାକ୍ଟର ଆମର ନଥିଲେ ସେଇ କାମ କରିବା ପାଇଁ? ତେଣୁ ଜଣେ ବିବାଦୀୟ କଣ୍ଟ୍ରାକ୍ଟରକୁ ଯିଏ ଜେଲ୍ ଫେରନ୍ତା, ତାଙ୍କୁ ଏଇ ଅହେତୁକ ଅନୁକମ୍ପା ଦେଖେଇକିରି ସବୁ କାମ ତାଙ୍କୁ ଦେବା କ'ଣ ଆବଶ୍ୟକ? କ'ଣ ସ୍ୱାର୍ଥ ଅଛି ସରକାରଙ୍କର? କରୋନା ଟେଷ୍ଟ ନ କରିକିରି ଆପଣ ଯେଉଁ ମନ୍ଦିର ଭିତରେ ଛାଡ଼ିଲେ, ଆଜି ଯଦି କିଛି ଅସୁବିଧା ହେଉଛି ସେଠି ସବୁ ସେବାୟତଙ୍କୁ ଯଦି କରୋନା ହେଇଗଲା, ତାହେଲେ ମନ୍ଦିର ସେବାୟତ, ମନ୍ଦିର କାମ, ଠାକୁରଙ୍କ କାମ ସବୁ ହେବ କେମିତି? ତେଣୁ ଏସବୁ କାମ ସରକାର କରିଛନ୍ତି। ତେଣୁ ସେ ଲକଡାଉନ୍ ଭାଙ୍ଗିଛନ୍ତି। ମୁଁ ତାଙ୍କ ନାଁରେ 279, 270, 271, 353ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରି ଥାନାରେ ଏଫଆଇଆର୍ ଦେବି।
ମହାମାରୀ କରୋନାକୁ ନେଇ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆୟୋଜନ ପାଇଁ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ବୁଧବାର ଦିନ ଶ୍ରୀମନ୍ଦିର ଦୈତାପତି ନିଯୋଗ ପକ୍ଷରୁ ରଥଯାତ୍ରା ଆୟୋଜନ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖାଯାଇଛି। ଦୈତାପତି ନିଯୋଗର ସମ୍ପାଦକ ଦୁର୍ଗାଚରଣ ଦାସ ମହାପାତ୍ର ଦେଇ କହିଛନ୍ତି ଯେ କରୋନା ମହାମାରୀ ମଧ୍ୟରେ କିପରି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇପାରିବ, ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଯୋଗ ପକ୍ଷରୁ କିଛି ପ୍ରସ୍ତାବ ଦିଆଯାଇଛି। ଭାରତ ସ୍ୱାଧୀନତା ପୂର୍ବରୁ ଏବଂ ପରେ ବିଶ୍ୱ ତଥା ଦେଶରେ ଅନେକ ମହାମାରୀ ଦେଖାଦେଇଛି। ମାତ୍ର ସେହି ମହାମାରୀ ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ତେଣୁ ସରକାର ଅତୀତ ଘଟଣାକୁ ଆଖି ଆଗରେ ରଖି କଟକଣାଯୁକ୍ତ ରଥଯାତ୍ରା କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିଯୋଗ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ସୀମିତ ସମ୍ପୃକ୍ତ ସେବକ, ପୁଲିସ ପ୍ରଶାସନ ଗହଣରେ ରଥଯାତ୍ରା କରାଯିବା ସହ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇପାରିବ। ସମସ୍ତ ସେବକ ଏବଂ ପୁଲିସ କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଇ ଚଳିତ ବର୍ଷ ରଥଯାତ୍ରା କରାଯାଉ ବୋଲି ନିଯୋଗ ପ୍ରସ୍ତାବ ଦେଇଛି। ଅତୀତରେ କେବେ ବି ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ ହୋଇନଥିବାରୁ ପରମ୍ପରା ଭଙ୍ଗ ନ ହେଉ ବୋଲି ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ତେବେ ରଥଯାତ୍ରା ଆୟୋଜନ ସମ୍ପର୍କରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଓ ଗଜପତିଙ୍କ ନିଷ୍ପତ୍ତିକୁ ନିଯୋଗ ମାନିବ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି। ରଥଯାତ୍ରା ଆୟୋଜନ ସମ୍ପର୍କରେ ବୁଧବାର ସନ୍ଧ୍ୟାରେ ଦୈତାପତି ନିଯୋଗ ଜଗତଗୁରୁଙ୍କୁ ସାକ୍ଷାତ କରି ଆଲୋଚନା କରିଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ଆମର ଦୈତାପତି ନିଯୋଗ ପକ୍ଷରୁ ଆମେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସଜେସନ୍ ଦେଇଛୁ ରଥଯାତ୍ରା କରିବା ପାଇଁ। ଯେହେତୁ ରଥଯାତ୍ରା ଏକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସମସ୍ତ ହିନ୍ଦୁମାନଙ୍କର ଭାବାବେଗ ସହିତ ଜଡ଼ିତ, ତେଣୁ ତାକୁ ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ବର୍ତ୍ତମାନ ଯେଉଁ ସମୟ, ଯେଉଁ କରୋନାର ଯେଉଁ ପ୍ରଭାବ ରହିଛି, ସେ କରୋନା ପ୍ରଭାବରେ କିପରି ରଥଯାତ୍ରା କରାଯାଇପାରିବ, ସେଥିପାଇଁ ଆମେ ସରକାରଙ୍କୁ କିଛି ପ୍ରସ୍ତାବ ତା ଦେହରେ ଦେଇଛୁ। ଉଦାହରଣ ସ୍ୱରୂପ, ଅତୀତରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସମୟରେ ସିପାହୀ ବିଦ୍ରୋହ କୁହନ୍ତୁ, ନଅଙ୍କ ଦୁର୍ଭିକ୍ଷ ସମୟ କୁହନ୍ତୁ, ତା ପୂର୍ବରୁ ବ୍ରିଟିଶ ଶାସନ ସମୟରେ ମଧ୍ୟ 1918ରୁ 1920 ମସିହା ମଧ୍ୟରେ ଯେଉଁ ପ୍ୟାଣ୍ଡେମିକ୍ ହେଇଥିଲା, ଯେଉଁଟାକୁ ଆମେ ବମ୍ବେ ଇନଫ୍ଲୁଏଞ୍ଜା ବୋଲି ସେ ସମୟରେ କୁହାଯାଉଥିଲା, ସେଥିରେ ମଧ୍ୟ ପୃଥିବୀର ବିଭିନ୍ନ ଦେଶ, ଏକାଧିକ ମହାଦେଶ ଏବଂ ବିଭିନ୍ନ ଦେଶ ପ୍ରଭାବିତ ହେଇଥିଲେ। ଭାରତ ମଧ୍ୟ ସେଥିରେ ପ୍ରଭାବିତ ହେଇଥିଲା। ଯଦି ଆମେ ଦେଖିବା, ୱେବସାଇଟ୍କୁ ଯିବା, ସର୍ଚ୍ଚ କରିବା ସେ ପ୍ୟାଣ୍ଡେମିକ୍ 1918 1920, ସେଥିରେ ପ୍ରାୟ 10ରୁ 17 ମିଲିୟନ ଲୋକ ମୃତ୍ୟୁ ମୁଖରେ ପଡ଼ିଥିବା ସେ ତା ଦେହରେ ପ୍ରକାଶ ପାଇଛି, ସେ ୱେବସାଇଟ୍ରେ ଅଛି। ତେଣୁ ଯଦି ସେଇଟା ସତ୍ୟ ହେଇଥିବ, ତେବେ ଏଇଭଳି ମହାମାରୀ ଅତୀତରେ ଘଟିଛି। କେବଳ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ସମୟରେ ନୁହଁ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ମଧ୍ୟ ଏଇଭଳି କିଛି ପ୍ୟାଣ୍ଡେମିକ୍ ଘଟିଛି, ଯେଉଁ ସମୟରେ କି ରଥଯାତ୍ରା ନିର୍ବିଘ୍ନ ଭାବରେ ହେଇଛି। ତେଣୁ ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥଙ୍କର ହେଉଛି ମୁଖ ନିଃସୃତ ବାଣୀ, ଯେଉଁଟାକି ଜଗନ୍ନାଥ ନିଜେ କହିଛନ୍ତି କରିବା ପାଇଁ ଗଜପତିଙ୍କୁ, ରଜାଙ୍କୁ, ଇନ୍ଦ୍ରଦ୍ୟୁମ୍ନକୁ। ତେଣୁ ସବୁ ହିନ୍ଦୁମାନେ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ସେମାନଙ୍କ ମନରେ ଗୋଟେ ଆସୁଛି ଯେ ଜଗନ୍ନାଥଙ୍କ ରଥଯାତ୍ରା କିପରି ଭାବରେ ହଉ। ତେଣୁ ଆମେ ସେଥିପାଇଁକା ଏଇ ଯେଉଁ କରୋନାର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଲୋକମାନଙ୍କର ଜୀବନ ପ୍ରତି ଯେଉଁ ଭୟ ଅଛି ଏଇ କରୋନା ମହାମାରୀର ପ୍ରକୋପରେ, ତେଣୁ ତାକୁ ଆଖି ଆଗରେ ରଖି କେତେ ଗୁଡ଼ିଏ ପ୍ରସ୍ତାବ ଆମେ ଦୈତାପତି ନିଯୋଗ ପକ୍ଷରୁ ଆମେ ପ୍ରଦାନ କରିଅଛୁ। ତା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ କେବଳ ଦୈତାପତି ନିଯୋଗ ନୁହନ୍ତି, ଦୈତାପତି ନିଯୋଗର ସମସ୍ତ ଭାଗାରୀମାନେ ଚାହାନ୍ତି ପ୍ରଭୁଙ୍କ ରଥଯାତ୍ରା ହେଉ ଏବଂ ଅନ୍ୟ ସେବକ ସମାଜ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଚାହାନ୍ତି ପ୍ରଭୁଙ୍କ ରଥଯାତ୍ରା ହେଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିପରି ଭାବରେ ସେ ରଥଯାତ୍ରା କରାଯାଇପାରିବ, ସେ ଦିଗରେ ଦାୟିତ୍ୱ ଏବଂ ଚିନ୍ତା କରିବାର କେବଳ କର୍ତ୍ତବ୍ୟ ଏବଂ ଅଧିକାର ହେଉଛି ସରକାରଙ୍କର। ଆମେ ହେଉଛୁ ସମସ୍ତେ, ସବୁ ସେବକମାନେ ହୁଅନ୍ତୁ, ଦୈତାପତିମାନେ ହୁଅନ୍ତୁ, କେବଳ ଏକ୍ଜିକ୍ୟୁଟର। ସରକାର ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ଅନୁପାଳନ କରିବା। ତେଣୁ ଆମ ଧର୍ମର ଯିଏ ମୁଖ୍ୟ ଅଛନ୍ତି ଧର୍ମଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ସେବକ ସମାଜରେ ଯିଏ ହେଉଛନ୍ତି ଆଦି ସେବକ ଆମର ଗଜପତି ମହାରାଜ ଏବଂ ସରକାର, ଆମେ ସେଥିପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ପ୍ରଦାନ କରିଅଛୁ, ଯେମିତି ଯାହା ମୁଁ କହିଗଲି। ତ ସେଇ ପ୍ରସ୍ତାବ ଅନୁସାରେ ଅତୀତରେ ଯେହେତୁ ରଥଯାତ୍ରା ସମ୍ପାଦିତ ହୋଇଅଛି, ତେଣୁ ଭାରତର ଏବଂ ପୃଥିବୀର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କର ଧାର୍ମିକ ଭାବନା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନକୁ ଆଖି ଆଗରେ ରଖି ସରକାର ସେ ପ୍ରସ୍ତାବକୁ ନେଇ ଟିକେ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ବିଚାର କରିବେ। ଏବଂ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ କଟକଣାଯୁକ୍ତ ରଥଯାତ୍ରା କରାଯାଉ, ରଥଯାତ୍ରା କରାଯାଉ, ଜଗନ୍ନାଥଙ୍କର ପରମ୍ପରା ରକ୍ଷା କରାଯାଉ। ଅତୀତରେ ଯେଉଁ ମୁସଲମାନ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ସମୟରେ ଯେଉଁ ଜଗନ୍ନାଥଙ୍କର କିଛି ଯାନି ଯାତ୍ରା ଇତ୍ୟାଦି ପାଳନ କରାଯାଇନଥିଲା, ସାଙ୍କେତିକ ଭାବରେ ପାଳନ କରାଯାଇଥିଲା ବା ବନ୍ଦ ହୋଇଯାଇଥିଲା, ତାକୁ ଉଦାହରଣ ରୂପେ ନିଆ ନଯାଇ ବର୍ତ୍ତମାନ ପରିସ୍ଥିତିରେ କିପରି କଟକଣାରେ କରାଯାଇପାରିବ, ସେ ସବୁ ପୁରୀ ସହରକୁ ସିଲ୍ କରି ପୁରୀ ସହର ଜନସାଧାରଣମାନଙ୍କୁ ଅନୁରୋଧ କରି ସେମାନେ ଘର ଭିତରେ ରହିବା ପାଇଁ ଏବଂ ତା ସହିତ ଆମର ଯଦି ଆବଶ୍ୟକ ପଡ଼େ ଯେଉଁମାନେ ସେବକମାନେ ରହିବେ, ରଥଯାତ୍ରା ସହିତ ସମ୍ପୃକ୍ତ ରହିବେ, ଆବଶ୍ୟକ ପଡ଼ିଲେ ସେମାନଙ୍କର କୋଭିଡ଼ ଇତ୍ୟାଦି ଟେଷ୍ଟ କରାଯାଇ ଆଜ୍ ଫାର୍ ଆଜ୍ ପସିବଲ୍ ଯେତେ ଦୂର ସମ୍ଭବ ସରକାରଙ୍କର ଗାଇଡ଼ଲାଇନ୍ ମାନିକିନା ରଥଯାତ୍ରା କରିବା ପାଇଁ ଆମେ ସରକାରଙ୍କୁ କେବଳ ଅନୁରୋଧ କରିଛୁ। ଆମେ କେବଳ ଅନୁରୋଧ କରିପାରିବା, ସଜେସନ୍ସ ଦେଇପାରିବା। ଡିସିସନ୍ ନେବାର ଅଧିକାର ହେଉଛି ସରକାରଙ୍କର। ସରକାର ଯାହା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନକୁ ଆଖି ଆଗରେ ରଖିକି ଯାହା ନିଷ୍ପତ୍ତି ନେବେ, ତାହା ଆମେ ସମସ୍ତେ ତାକୁ ଅପେକ୍ଷା କରିଛୁ। ତେଣୁ ପ୍ରଭୁଙ୍କ ଇଚ୍ଛା ଯାହା ହେବ, ତାଙ୍କ ଇଚ୍ଛାରେ ହିଁ ସମସ୍ତେ ଆମେ ଚାଲିବା। ଆମର ଇଚ୍ଛା ପ୍ରଭୁଙ୍କ ଇଚ୍ଛା ସହିତ, ପ୍ରଭୁ ଯାହା ଇଚ୍ଛା କରିବେ ଆମେ ସେଇ ତାଙ୍କର ଇଚ୍ଛାକୁ ନିର୍ଦ୍ଦେଶ ରୂପେ ଗ୍ରହଣ କରିକିନା ଆମେ ଚାଲିବୁ।
ରାଜ୍ୟରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ କେତେଜଣ ଓଡ଼ିଶାରୁ ଦାଦନ ଖଟିବାକୁ ଯାଇଛନ୍ତି, ସେ ସମ୍ପର୍କରେ ମିଳୁଥିବା ହିସାବ ରାଜ୍ୟ ସରକାରଙ୍କ ପୂର୍ବ ପ୍ରଚାରକୁ ପାଣିରେ ପକାଇ ଦେଇଛି। ଗତ ପ୍ରାୟ ଦେଢ଼ ମାସ ଧରି ସମଗ୍ର ଦେଶରେ କରୋନା କାରଣରୁ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକମାନେ କାମଧନ୍ଦା ନ ପାଇ ଏବେ ପରିବାର ସହ ଅଭାବ ଅନାଟନରେ ସେଠାରେ କାଳାତିପାତ କରୁଥିବାର ଖବର ମିଳୁଛି।
ନମସ୍କାର, ଆମେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର 12 ଜଣ ପିଲା ସୁରତ ଆସିଥିଲୁ କାମ କରିବା ପାଇଁ। ଏଠି କମ୍ପାନୀରେ କାମ କରିଥିଲୁ। ଅଚାନକ ଆମର କମ୍ପାନୀ ବନ୍ଦ ହେଲା। କମ୍ପାନୀରେ ଯେଉଁ ପେମେଣ୍ଟ ଆମକୁ ମିଳିଥିଲା, ଆମେ ତାକୁ ନେଇକି ଆସିଥିଲୁ। ଆମକୁ କମ୍ପାନୀ ବାଲା ବହୁତ କମ୍ ପଇସା ଦେଇଥିଲା। ଆମେ ତାକୁ ରୁମ୍ରେ ଖାଇକି ଏବେ ସରିଗଲାଣି ଆମର। ଆମ ପାଖରେ କିଛି ଖାଇବାକୁ ନାହିଁ। ଆମେ ଓଡ଼ିଶା ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପାଇଁ ଯିବା ପାଇଁ ଆମକୁ କିଛି ଉପାୟ ଦିଅନ୍ତୁ, ନହେଲେ ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆମ ଓଡ଼ିଶାର 55 ଜଣ ଲୋକ ଗୁଜୁରାଟର ସୁରତ ଠାରେ ଅଛୁ। କରୋନା ଭାଇରସର ଆତଙ୍କ ଦ୍ୱାରା ଭାରତବର୍ଷ ଲକଡାଉନ ହୋଇଥିବାରୁ ଆମେ ଅସୁବିଧା ବିଷୟରେ ଓଡ଼ିଶାର ଷ୍ଟାଲିନ ପରିଜାଙ୍କୁ ଜଣାଇଥିଲୁ। ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଜଣାଇବା ପରେ ତତ୍କ୍ଷଣାତ୍ ଆମକୁ ସୁରତ ମ୍ୟୁନିସିପାଲିଟି ଯୋଗାଯୋଗ କରି ଆମକୁ ରାସନ ସାମଗ୍ରୀ ଯୋଗାଇଥିଲେ। ଧନ୍ୟବାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଶ୍ରମିକମାନଙ୍କ ଶ୍ରମରେ ସମ୍ପୃକ୍ତ ସଂସ୍ଥା ଓ ରାଜ୍ୟମାନେ ସମୃଦ୍ଧ ହୋଇଥିଲେ ମଧ୍ୟ ଏ ଅସମୟରେ ସେମାନଙ୍କୁ ଆବଶ୍ୟକ ସହାୟତା ମିଳୁନଥିବା ସମ୍ପୃକ୍ତ ଶ୍ରମିକମାନଙ୍କ ଅଭିଯୋଗରୁ ପ୍ରମାଣିତ ହୋଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଟକି ରହିଥିବା ଶ୍ରମିକମାନଙ୍କ ନିମନ୍ତେ କିଛି ଉଦ୍ୟମ କରିଥିବାର ମଧ୍ୟ ଖବର ମିଳିଛି। ଏବେ ରାଜ୍ୟ ସରକାର ବସ୍ ଯୋଗେ ଗୁଜୁରାଟ ଓ ମହାରାଷ୍ଟ୍ର ସମେତ ଅନ୍ୟ କିଛି ରାଜ୍ୟରୁ ଶ୍ରମିକମାନଙ୍କୁ ଓଡ଼ିଶା ଆଣୁଥିବାର ଖବର ମିଳୁଛି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଓଡ଼ିଆ ପ୍ରୀତି କୁହାଯାଉଥିବା ବେଳେ ବାହାର ରାଜ୍ୟରୁ ଲୋକମାନେ ବହୁ ଅଧିକ ସଂଖ୍ୟାରେ ଓଡ଼ିଶାକୁ ଆସିବା ଦ୍ୱାରା ରାଜ୍ୟରେ କରୋନା ବ୍ୟାପିବାର ଆଶଙ୍କା ଅନେକ ରାଜ୍ୟବାସୀଙ୍କୁ ଆତଙ୍କିତ ଓ ଆଶଙ୍କିତ କରିଛି। ସାମାଜିକ କଟକଣା ନ ମାନି ଏତେ ସଂଖ୍ୟକ ଲୋକଙ୍କୁ ଶୌଚ ଓ ଖାଦ୍ୟପେୟର ସୁବିଧା ଦେଇ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ଆଣିବା, ସେଠାରେ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ 14 ଦିନ ରଖିବାରେ ସରକାର ଯେଉଁ ଖର୍ଚ୍ଚ କରିବେ, ସେହି ଅର୍ଥ ସମ୍ପୃକ୍ତ ଶ୍ରମିକମାନଙ୍କୁ ସେମାନଙ୍କ ସ୍ଥାନରେ ସହାୟତା ଆକାରରେ ପ୍ରଦାନ କରାଯିବା ନିମନ୍ତେ ବହୁ ସଚେତନ ନାଗରିକ ମତବ୍ୟକ୍ତ କରିଛନ୍ତି। ନିଜ ଗ୍ରାମ ଓ ସହରକୁ ଫେରିଆସି ମଧ୍ୟ ନିଜ ଘରକୁ ଯାଇ ନପାରି ସଙ୍ଗରୋଧରେ ରହିବା ସ୍ଥାନୀୟ ଲୋକଙ୍କ ଆଶଙ୍କାରେ କାରଣ ହେବା ଏବଂ 14 ଦିନ କ୍ୱାରେଣ୍ଟାଇନରେ ରହିବା ଅପେକ୍ଷା ଆମ ପ୍ରସ୍ତାବ ସମ୍ପୃକ୍ତ ଶ୍ରମିକମାନଙ୍କ ନିମନ୍ତେ ଅଧିକ ଲାଭପ୍ରଦ ହେବାର ଆଶା କରାଯାଉଛି। ନହେଲେ ଜଣେ ବି ବାହାର ରାଜ୍ୟ ଫେରନ୍ତା ବ୍ୟକ୍ତି କାରଣରୁ ଯଦି ରାଜ୍ୟରେ କରୋନା ଜନିତ ସ୍ଥିତି ଅଧିକ ଖରାପ ହୁଏ, ତେବେ ରାଜ୍ୟ ସରକାର ଖୋଦ୍ ଦାୟୀ ରହିବେ ବୋଲି ସେମାନେ ସତର୍କ କରାଇ ଦେଇଛନ୍ତି। ଅପ୍ରେଲ 29 ତାରିଖ ବୁଧବାର ବୈଶାଖ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 5ଟା 16 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଚଳଚ୍ଚିତ୍ର ଓ ଧାରାବାହିକ ସମେତ ଇଂରାଜୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ସାହେବଜାଦେ ଇରଫାନ ଖାଁ ଆଉ ନାହାନ୍ତି। 1967 ମସିହା ଜାନୁଆରୀ 7 ତାରିଖରେ ରାଜସ୍ଥାନର ଜୟପୁରଠାରେ ଜନ୍ମଗ୍ରହଣ କରିଥିବା ଏହି ବହୁବିଧ ପ୍ରତିଭା ସମ୍ପନ୍ନ ଅଭିନେତା ମାତ୍ର 53 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ଚିକିତ୍ସାଳୟରେ ବୁଧବାର ଦିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚନ୍ଦ୍ରକାନ୍ତା, ଇନ୍ ଟ୍ରିଟମେଣ୍ଟ, ଭାରତ ଏକ ଖୋଜ, ଜୟ ହନୁମାନ ଓ ଟୋକିଓ ଟ୍ରାଏଲ ଆଦି ଧାରାବାହିକ ସମେତ ହିନ୍ଦୀ ମିଡିୟମ, Angrezi Medium, Life of Pi, The Lunch Box, Jurassic World, Slumdog Millionaire, Inferno, Blackmail, Piku, Karwaan, Qarib Qarib Single, The Amazing Spiderman, Paan Singh Tomar, Bill Barber, Guilty, Puzzle, Maqbool, Jazbaa, Namesake, Gunday, His, D Day, Haider, New York, Saat Khoon Maaf, Haasil, Life in a Metro, The Warrior, Thank You, The Song of Scorpions, A Might Hurt, Rogue, Kissa, Salaam Bombay, Knockout the Killer, Saheb Biwi Aur Gangster, No Bed of Roses, The Darjeeling Limited, Crazy Four, Bajirao Mastani, Deadline Shift 24 Ghante, Yeh Saali Zindagi, Yun Hota To Kya Hota, Right Ya Wrong, Tulsi Matrudevo Bhava, Mumbai Meri Jaan, Sunday, Ek Doctor Ki Maut ଓ ସାଇନିକୁଡ଼ ଆଦି ହିନ୍ଦୀ ଓ ଇଂରାଜୀ ଚଳଚ୍ଚିତ୍ରରେ 1988 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଦୀର୍ଘ 32 ବର୍ଷ ଧରି ସେ କରିଥିବା ଜୀବନ୍ତ ଅଭିନୟ କାରଣରୁ ଚଳଚ୍ଚିତ୍ରର ଦର୍ଶକଙ୍କ ମନରେ ଇରଫାନ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବେ। ଦୁରାରୋଗ୍ୟ କର୍କଟ ରୋଗରେ ଥାଇ ଗତ 2 ବର୍ଷ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ମଧ୍ୟରେ ମଧ୍ୟ ଇରଫାନ ଅଭିନୟ ଛାଡ଼ିନଥିଲେ। ତାଙ୍କର ଶେଷ ଅଭିନୀତ ଚଳଚ୍ଚିତ୍ର ହେଉଛି 2020 ମସିହାରେ ରିଲିଜ୍ ହୋଇଥିବା ଅଂଗ୍ରେଜୀ ମିଡିୟମ। ଏହି ମହାନ କଳାକାରଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ବିଦାୟ ଇରଫାନ।
हम कानून है, साला अपनी औकात पे आ जाए तो कहीं भी घुस सकता है और किसी को भी तोड़ सकता है।
हो आप वर्दी वाले, पर आपके तेवर हैं गुंडों वाले।
ପୁରୀ ସହରର ଦତ୍ତତୋଟା ଅନ୍ତର୍ଗତ ପ୍ରଭାତ ଲେନ୍ରେ ଅପରିଷ୍କାର ପରିବେଶ ପାଇଁ ସାପ ଆତଙ୍କ ଦେଖାଦେଇଛି। ଭିଆଇପି ରୋଡରୁ ଦତ୍ତତୋଟାକୁ ଯାଉଥିବା ପ୍ରଭାତ ଲେନ୍ର ଲୋକମାନେ ଏବେ ଏହି କାରଣରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଇଲାକାରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ଏହି ଅଞ୍ଚଳରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ ଅନାବନା ଗଛ ଆଦି ରହିଥିବା ବେଳେ ଏହାକୁ ସଫାସୁତୁରା କରାଯାଉନାହିଁ। ଏଠାରେ ବିଷଧର ସାପ ବସା କରି ବଂଶବୃଦ୍ଧି କରିଥିବା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ସର୍ପଭୟ କାରଣରୁ ଏ ଅଞ୍ଚଳର ବାସିନ୍ଦାମାନେ ଏବେ ଭୟଭୀତ ହୋଇ ରହିଥିବା ବେଳେ ଟିକିଏ ଅନ୍ଧାର ହେଲେ ଚଳପ୍ରଚଳ କରିବାକୁ ଭୟ କରୁଛନ୍ତି। ବିଶେଷ କରି ରାତି ସମୟରେ ଲୋକମାନେ ଦ୍ୱାର, ଝରକା, ଏପରିକି ଘରର ନାଳ ଓ ସ୍କାଇଲାଇଟ୍ ମାନଙ୍କୁ ମଧ୍ୟ ବନ୍ଦ କରି ଘରେ ରହୁଛନ୍ତି। ଜରୁରୀ ସମୟରେ ମଧ୍ୟ କେହି ବାହାରକୁ ଆସିବା ପାଇଁ ସାହସ କରୁନାହାନ୍ତି। ସ୍ଥାନୀୟ ବାସିନ୍ଦା ହେମନ୍ତ କୁମାର ସାହୁଙ୍କ କହିବା ଅନୁଯାୟୀ ସେଠାରେ ଏକ ଘରୋଇ ଜମି ରହିଛି। ଏହି ଜମିରେ ଅନାବନା ଗଛ ଉଠି ଅପରିଷ୍କାର ପରିବେଶ ସୃଷ୍ଟି କରିଛି। ଏଠାରେ ବିଷଧର ସାପ ମଧ୍ୟ ବାସ କରୁଛନ୍ତି। ସମ୍ପୃକ୍ତ ଜମିର ମାଲିକଙ୍କର ଦେଖା ନଥିବା ବେଳେ ପୌରସଂସ୍ଥା ମଧ୍ୟ ଏହାକୁ ସଫା କରୁନାହିଁ। ଫଳରେ ଏଠାରେ ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବା ପାଇଁ ସେ ନିବେଦନ କରିଛନ୍ତି।
ମୋର ହେମନ୍ତ କୁମାର ସାହୁ। ଇଏ ହେଉଛି 19 ନମ୍ବର ୱାର୍ଡ଼, ପ୍ରଭାତ ଲେନ୍, ଦତ୍ତୋଟା। ଆଉ ଏଠି ସାହିର ସମସ୍ୟା ବହୁତ ଘଟୁଛି। ଏଠି କୌଣସି ପ୍ରଶାସନ ଅଧିକାରୀଙ୍କ ନଜର ପଡ଼ୁନି। ଏଠି ଜଙ୍ଗଲରେ ଯେଉଁ ଭଳିଆ ପରିବେଶ ହେଇଛି ଦେଖନ୍ତୁ। ଏଠି ମାନେ 9 ମାସ ତଳେ ଆମେ ଆପ୍ଲିକେସନ୍ ଦେଇଥିଲୁ, ଇଏ ପୌର ଅଧିକାରୀ, ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଦେଇଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ସେ ଶୁଣିଲେନି। ତେଣୁକରି ବର୍ତ୍ତମାନ ଦିନ ରାତି ସାପ ବୁଲୁଛି, ସନ୍ଧ୍ୟା ହେଲେ ଘରୁ ବାହାରିବା କଷ୍ଟ ହେଉଛି। ଆଉ ୟା ଭିତରେ 4 ଜଣ ପ୍ରାଣକୁ ଇଞ୍ଜୁରି କରିସାରିଲାଣି ସାପ ମାରିକି, ମରିବା ଜାଗାରୁ ସେ ବଞ୍ଚିକି ଆଇଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ୟା ଉପରେ ହସ୍ତକ୍ଷେପ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଆମର ଏଇ ମରିବା ଜାଗାରୁ କେମିତି ମୃତ୍ୟୁ ଇଏରୁ ବଞ୍ଚେଇବାକୁ ଚେଷ୍ଟା କରିକି ଆମକୁ ନିରାପଦ ରଖିବାକୁ ଦିଅନ୍ତୁ। ଏ ରାସ୍ତାର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ। ଲେଖିକି ଦେଲି, ଫଟୋ ହେରିକା ଦେଇଥିଲି, କିଛି ଶୁଣିଲେନି। ପୁରା ପ୍ରଥମେ ଏକ ଦୁଇରେ ରହୁଛି ଏଇ ଯେଉଁ ଜଙ୍ଗଲ ହେଇଛି, ବିରାଟ ବଡ଼ ଜଙ୍ଗଲ ଦେଖନ୍ତୁ। ଏଠି ଗୋଟେ ଜଙ୍ଗଲ ଭିତରେ ଜନ୍ତୁ ଜୁନ୍ତା, ସାପଠୁ ବେଙ୍ଗଠୁ ସବୁ ପ୍ରକାର ଜନ୍ତୁ ଘର ପଶି ଯାଉଛନ୍ତି। ସନ୍ଧ୍ୟାବେଳେ ଘରୁ ବାହାରିବା କଷ୍ଟ, ପାଣିର ସମସ୍ୟା ଅଛି ଏଠି। ଆଉ ସବୁ ପ୍ରକାର ଯାବତୀୟ ଅବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ରାତି ହେଲେ ଅନ୍ଧାର ହେଇ ସାହି ଭିତରେ ପଶି ହେଉନି। ଆଉ ଯାବତୀୟ ପରିସ୍ଥିତି, ସାଇକେଲ ଫାଇକେଲ ଗାଡ଼ି ବି ଚୋରି ହେଉଛି ଏଠୁ ଅନ୍ଧାର ହେବା ଯୋଗୁଁ। ଅନ୍ଧାର ସୁଯୋଗ ନେଇକି ଅସାମାଜିକ ଲୋକ ଚଲାପଥ ଠିକ୍ ନା, ଅସାମାଜିକ ଲୋକ ଆଡ୍ଡାସ୍ଥଳୀ ପାଉଛି। ଯେମିତି ଅନ୍ଧାର ଯେଉଁ ସୁଯୋଗ ନେଇକରି ଗାଡ଼ି ସାଇକେଲ ବି ଏଠି ଚୋରି ହେଉଛି। କିଛି ପ୍ରତିଶ୍ରୁତି ଦେଲେ, ତାଙ୍କ 2 3 ଜଣ ଅଫିସର କିଏ ଆଇଲେ, ବୁଲିକି ପଳେଇଲେ। 2 ଦିନ, 4 ଦିନ, 8 ଦିନ କରିବେ ବୋଲି ଆସିକି 9 ମାସ ହେଲାଣି, କିଛି ଶୁଣିଲେନି।
ମୁଁ ସାଗରିକା ନାୟକ, ପ୍ରଭାତ ଲେନ୍ରେ ରହୁଛି। ଆଉ ଦୀର୍ଘ ଦିନ ଧରି ଆମେ ଏଠି ରହି ଆସୁଅଛୁ। ବହୁତ ଦିନ ହେଲାଣି ଏ ରାସ୍ତାର କୌଣସି ମରାମତି କାମ ହେଉନି, କୌଣସି ପାଣିର ସୁବିଧା ନାହିଁ। ତାପରେ ଏତେ ବଡ଼ ଜଙ୍ଗଲ ଏଠି ପଡ଼ି ରହିଥିବାରୁ ଆମେ ସାପ ଆଉ ବିଭିନ୍ନ ଜନ୍ତୁ ଜନ୍ତାଙ୍କର ରେ ସମ୍ମୁଖୀନ ହେଉଛୁ, ଯାହାଫଳରେ ଘରେ ରହିବା ବହୁତ କଷ୍ଟକର ହୋଇପଡ଼ୁଛି। ଆଉ ଆମେ ରାତିରେ କ'ଣ, ଦିନରେ କ'ଣ, ମାନେ ଆମ ଜୀବନ ପ୍ରତି ବିପଦ ରହୁଥିବାରୁ ଆମେ ବହୁତ କଷ୍ଟକରମୟ ପରିସ୍ଥିତି ଭିତରେ ସମ୍ମୁଖୀନ ହେଉଛୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।